ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ମାମଲାରେ ଆଉ ଦୁଇ ରେଳ କର୍ମଚାରୀଙ୍କୁ ସିବିଆଇର ଜେରା। ପୂର୍ବରୁ ଏହି ଦୁଇ ରେଳ କର୍ମଚାରୀଙ୍କୁ ସମନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଅନ୍ୟପଟେ ତିନି ଜଣଙ୍କୁ ସିବିଆଇ ଅଫିସରେ ହାଜର ହେବାକୁ ସମନ ଜାରି ହୋଇଛି। ଫଳରେ ଆଗକୁ ଗିରଫଦାରୀ ବଢ଼ିବାର ଆଶଙ୍କା ରହିଛି। ମାମଲାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କର ଆଜି ସରୁଛି ରିମାଣ୍ଡ ଅବଧି ଏବଂ ଅଧିକ ଜେରା ପାଇଁ ସେମାନଙ୍କୁ ପୁଣି ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିପାରେ। ଜୁନ୍ 2 ତାରିଖରେ ବାହାନଗା ବଜାର ଷ୍ଟେସନଠାରେ ଦୁର୍ଘଟଣା ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏଥି ଯଶବନ୍ତପୁର ଏକ୍ସପ୍ରେସର ଦୁଇଟି ବଗି ଓ ମାଲବାହୀ ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଥିଲା। ଟ୍ରିପଲ ଟ୍ରେନ୍ ଟ୍ରାଜେଡି ନେଇଥିଲା 293 ଜୀବନ, 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 5 ତାରିଖରେ ସିବିଆଇକୁ ଦିଆଯାଇଥିଲା ଦୁର୍ଘଟଣାର ତଦନ୍ତ ଭାର। ମାନବୀୟ ତ୍ରୁଟିରୁ ବାହାନଗା ଟ୍ରେନ୍ ଦୁର୍ଘଟଣା ହୋଇଥିବା ରେଲୱେ ସେଫ୍ଟି କମିଶନର ରିପୋର୍ଟରେ ଉଲ୍ଲେଖ କରିଥିଲେ। ସିଗ୍ନାଲ ଓ ଟେଲିକମ୍ ବିଭାଗର ତ୍ରୁଟିକୁ ତଦନ୍ତ ରିପୋର୍ଟରେ ଦର୍ଶାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁଣି ଦୁଇ ଜଣଙ୍କୁ ସିବିଆଇ ଜେରା କରୁଛି, ଯାହା ସୂଚନା ରହୁଛି, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏ ପ୍ରକାର ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଇପାରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବାହାନଗା ରେଳ ଦୁର୍ଘଟଣାରେ ତିନି ଯୋଉ ବରିଷ୍ଠ ଅଧିକାରୀ ଗିରଫ ହୋଇ ତାଙ୍କୁ ପଚରାଉଚରା କରୁଛି ସିବିଆଇ। ଅପରପକ୍ଷେ ଗତକାଲି ଦୁଇ ଜଣଙ୍କୁ ଜେରା କରାଯାଇଛି, ଦୁଇ ଜଣ ରେଳ କର୍ମଚାରୀଙ୍କୁ ଜେରା କରାଯାଇଛି। ସେଇଭଳି ଭାବରେ ଆଉ ତିନି କର୍ମଚାରୀଙ୍କୁ ସମନ କରାଯାଇଛି ଓ ସେମାନଙ୍କୁ ମଧ୍ୟ ଆସି ସିବିଆଇ ପାଖରେ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ଯାହା ସୂଚନା ମଧ୍ୟ ରହୁଛି ଯେ ଷ୍ଟେସନ ମାଷ୍ଟର ଇନଚାର୍ଜ ଥିଲେ ଏସ୍ ପି ମହାନ୍ତି, ତାଙ୍କୁ ମଧ୍ୟ ଆଜି ଡକାଯାଇଛି। ଆଜି ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ହାଜର କୁହାଯାଇଛି। ତେବେ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ରେଳ ଦୁର୍ଘଟଣାରେ ଯୋଉ ସିଆରଏସ୍ ରିପୋର୍ଟ ଦିଆଯାଇଛି, ସେଥିରେ ହ୍ୟୁମାନ ଏରର କଥା କୁହାଯାଉଛି। ସିଗ୍ନାଲିଂ ଓ ରିଲେ ରୁମରେ କୌଣସି ସମନ୍ୱୟର ଅଭାବ କଥା ରହିଥିବାରୁ ଏଇଭଳି ଘଟଣା ଘଟିଲା ବୋଲି କୁହାଯାଇଛି। ତେବେ ଷ୍ଟେସନ ମାଷ୍ଟର ଯିଏକି ଇନଚାର୍ଜ ଥିଲେ, ତାଙ୍କରି ନିର୍ଦ୍ଦେଶରେ ଯୋଉ ସିଗ୍ନାଲ ସିଷ୍ଟମ ପୁରା ହୋଇଥାଏ, ତ ସେଇଠି ତାଙ୍କର ମଧ୍ୟ ଅବହେଳାକୁ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ତେବେ ଏଥିରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେଇ ତିନି ଜଣ ଯୋଉ ଗିରଫ ହୋଇଛନ୍ତି, ଦୁଇ ସେକ୍ସନ ଅଫିସର, ଜଣେ ଟେକ୍ନିସିଆନ, ସେମାନଙ୍କର ରିମାଣ୍ଡ ଅବଧି ସରୁଛି ଓ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ସିବିଆଇ ପଚରାଉଚରା କରିବା ପାଇଁ। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।